ନମସ୍କାର, ମୁଁ doctor Abhishek Nanda, senior consultant neurologist, Rourkela. As a neurologist ଆମେ ସବୁ ଟାଇପ୍ର ନ୍ୟୁରୋଲୋଜିକାଲ ଡିଜର୍ଡର ଦେଖୁ, ଯେମିତିକି ମୁଣ୍ଡ ବଥା ହେଇଯାଉ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉ କିମ୍ବା ଆଖି ଭିଜନ ଲସ୍, ମାନେ ଆଖି ଦେଖା ନ ଯିବା, ହାତ ଗୋଡ଼ର ଦୁର୍ବଳତା, ହାତ ଗୋଡ଼ ଝିମଝିମ କରିବା। ତ ଏଗୁଡ଼ାକ ଆମ ମେଜର ଡିଜର୍ଡର ପରଭ୍ୟୁରେ ଆସେ। ତ ଆଜିର ଦିନରେ ଆମେ ଡିସ୍କସନ୍ କରିବା ଷ୍ଟ୍ରୋକ୍ ବିଷୟରେ। ଷ୍ଟ୍ରୋକ୍ କିମ୍ବା ପକ୍ଷାଘାତ ଯେଉଁଟାକୁ ଓଡ଼ିଆରେ କୁହାଯାଏ, ବହୁତ ଗୋଟେ ଡେଞ୍ଜରସ୍ ରୋଗ। ଏଥିରେ ମଣିଷର ଡେଥ୍ ମଧ୍ୟ ହେଇପାରେ। ତ ଷ୍ଟ୍ରୋକ୍ ବିଷୟରେ କିଛିଟା ପଏଣ୍ଟ ଲୋକମାନେ ଜାଣି ରଖିଲେ ସିଏ ସେମାନଙ୍କର କିମ୍ବା ଆଖପାଖ ପଡ଼ିଶା ଲୋକଙ୍କର ବି ଜୀବନ ରକ୍ଷା କରିବାରେ ସମର୍ଥ ହେଇପାରିବେ। ଷ୍ଟ୍ରୋକ୍ର ଗୋଟେ ଏକ୍ରୋନିମ୍ ଅଛି। ଏକ୍ରୋନିମ୍ ମାନେ ସର୍ଟ ଫର୍ମ, ଯେଉଁଟା ହେଲା FAST। ମାନେ ହେଲା ଏଫ୍ର ଅର୍ଥ ହେଲା ଫେସ୍, ଏ ମାନେ ହେଲା ଆର୍ମ, ଏସ୍ ମାନେ ହେଲା ସ୍ପିଚ୍, ଟି ମାନେ ହେଲା ଟାଇମ୍। FAST। ଏଇଟା ମନେ ରଖିଲେ ଷ୍ଟ୍ରୋକ୍କୁ ଚିହ୍ନିବାରେ ଲୋକଙ୍କୁ ସୁବିଧା ହେଇପାରିବ। ଏଫ୍ ମାନେ ଫେସ୍, ମୁହଁ ଟେଢ଼ା ହେଇଯିବା। ଆର୍ ମାନେ ହାତ କିମ୍ବା ଗୋଡ଼ ଦୁର୍ବଳ ହେବା। ଏସ୍ ମାନେ ସ୍ପିଚ୍, କଥା କହିଲା ବେଳକୁ ପାଟି ଖନି ମାରିବା। ଅବା ଟି ମାନେ ଟାଇମ୍। ଏଇ ଯଦି ସିମ୍ପଟମ୍ସ କାହାଠି ଦେଖାଇଦେଲା, ତ ସେଇ ସମୟରେ ଆପଣ ଇମିଡ଼ିଏଟଲି ସେଇ ପେସେଣ୍ଟକୁ ହସ୍ପିଟାଲ ନେଇ ଆସିଲେ, ତାକୁ ସେଇ ସମୟରେ ପ୍ରପର ଟ୍ରିଟମେଣ୍ଟ କରେ, 90% ଚାନ୍ସ ଅଛି ସେମାନେ ପୁରା ଇମ୍ପ୍ରୁଭ୍ କରିଯିବେ। ତ ଏଇ ଏକ୍ରୋନିମ୍ FASTକୁ ମନେ ରଖନ୍ତୁ ଆଉ ଆଖପାଖ ପଡ଼ୋଶୀମାନଙ୍କୁ ମଧ୍ୟ ଜଣାନ୍ତୁ। ସେଇଥିରେ ଲୋକ ଡେଫିନେଟଲି ଉପକୃତ ହେବେ। ତ ଷ୍ଟ୍ରୋକ୍ କ'ଣ? ତ ଷ୍ଟ୍ରୋକ୍ର ଅର୍ଥ ହେଲା ବ୍ରେନ୍ର କିଛିଟା ଟିସ୍ୟୁ ଡ୍ୟାମେଜ୍ ହେଇଯିବା, ମାନେ ବ୍ରେନ୍ର କିଛି ପାର୍ଟ ଡ୍ୟାମେଜ୍ ହେବା। ଡ୍ୟାମେଜ୍ ଦୁଇ ଟାଇପ୍ର ହେଇପାରିବ। ଗୋଟେ ହେଲା ଇସ୍କେମିକ୍, ଆଉ ଗୋଟେ ହେଲା ହେମୋରେଜିକ୍। ଇସ୍କେମିକ୍ ମାନେ ଲୋକାଲ ସେଠିକି ବ୍ଲଡ୍ ସପ୍ଲାଇ ଯେଉଁ ଅଛି, ସେ ରକ୍ତନଳୀ ଜାମ୍ ହେଇଯିବା। ଆଉ ଦୁଇରେ ହେଲା ହେମୋରେଜିକ୍। ହେମୋରେଜିକ୍ ମାନେ ସେ ଭିତରେ ବ୍ଲିଡ଼ିଂ ହେଇଯିବା, ଫାଟିଯିବା, ରକ୍ତନଳୀ ଫାଟିଯିବା। ଏଇ ଦୁଇ ଟାଇପ୍ରେ ଜେନେରାଲି, ଯେ ଦୁଇ ଟାଇପ୍ର ଷ୍ଟ୍ରୋକ୍ ଜେନେରାଲି ସାଧାରଣତଃ ଲୋକଙ୍କ ଠାରେ ଡାକ୍ତରମାନେ ଆମେମାନେ ପାଉ। ତ ଏଇ କଣ୍ଡିସନରେ କ'ଣ କରିବା? ଏଇ କଣ୍ଡିସନରେ ଆପଣ କୌଣସି ଛୋଟ ହସ୍ପିଟାଲକୁ ନେଇକି ଯିବେନି। ଏଇ ଯଦି ସିମ୍ପଟମ୍ସ ହେଲା, ଇମିଡ଼ିଏଟଲି ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲ, ଯେଉଁଠିକି ସିଟି ସ୍କାନ୍, MRI ଓ ଆଇସିୟୁର ଫେସିଲିଟି ଅଛି, ସେଇ ହସ୍ପିଟାଲକୁ ନେଇକି ଗଲେ ଆପଣ ସେଇ ସମୟରେ 4.5 ଘଣ୍ଟାର ଗୋଟେ ୱିଣ୍ଡୋ ପିରିୟଡ଼ ଅଛି। ୱିଣ୍ଡୋ ପିରିୟଡ଼ ମାନେ ଯେଉଁ ସମୟରେ ଆମେ ପେସେଣ୍ଟର ଜୀବନ ଓ ତାର ଯେଉଁ ସିମ୍ପଟମ୍ସ ଅଛି, ସେଟାକୁ ଆମେ ବହୁତ ପରିମାଣରେ ଠିକ୍ କରିପାରିବୁ। ତ ଏଇ 4.5 ଘଣ୍ଟା ମନେ ରଖନ୍ତୁ। 4.5 ଘଣ୍ଟା ମାନେ ଅତି ଶୀଘ୍ର ନିୟରେଷ୍ଟ ଟର୍ସିଆରୀ କେୟାର ହସ୍ପିଟାଲ, ଯେଉଁଠିକି ସିଟି, MRI facility ଅଛି, ସେଠିକି ଡେଫିନେଟଲି ନେଇକି ଯିବେ ଆଉ ସେଇ ହିସାବରେ ପ୍ରପର ଟ୍ରିଟମେଣ୍ଟ ପାଇବେ। ହସ୍ପିଟାଲ ହେଇପାରେ ଆପଣ ଟ୍ରିଟମେଣ୍ଟ ପାଇଲେ, ହେଇପାରେ ଆପଣଙ୍କର ପୁରା ଭଲ ହେଇଗଲେ କିମ୍ବା ପାର୍ସିଆଲି ରିକଭରି ହେଲା। ସେଇ କଣ୍ଡିସନରେ ଆପଣ ଘରକୁ ଆଣିଲେ ପେସେଣ୍ଟକୁ। ଘରେ ପେସେଣ୍ଟକୁ ଆଣିଲା ପରେ କିଛିଟା ଜିନିଷରେ ଧ୍ୟାନ ରଖିଲେ ପେସେଣ୍ଟର ଫ୍ୟୁଚର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ହିଁ କମ୍ ରହେ। ଯେମିତିକା ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ କିମ୍ବା ଯଦି କିଛି କିଡ଼ନୀ ଇସ୍ୟୁଜ୍ ଅବା କୌଣସି ଅନ୍ୟ କୌଣସି ପ୍ରୋବ୍ଲେମ୍ ଯଦି ଅଛି, ତାକୁ ଯଦି ପ୍ରପରଲି କେୟାର ନିଆହେବ, ତାକୁ ଯଦି ପ୍ରପର କଣ୍ଟ୍ରୋଲରେ ରଖାହେବ, ତ ରିଷ୍ଟ୍ରୋକ୍ ହେବାର ଚାନ୍ସେସ୍ ନେଗ୍ଲିଜିବଲ୍ ବା ଅଲମୋଷ୍ଟ ଲାଇକ୍ 1 to 2% ଥାଏ। ଯେଉଁଟାକି ଭାବନ୍ତୁ, ଆପଣ ଯଦି ମେଡ଼ିସିନ ନଦେଲେ ସେଟା ଆଉଥରେ 50ରୁ 60% ରିଷ୍ଟ୍ରୋକ୍ ହେବାର ଚାନ୍ସେସ୍ 50ରୁ 60%, ଯେଉଁଟାକି ଘାତକ ମଧ୍ୟ ହେଇପାରେ, ପେସେଣ୍ଟର ଡେଥ୍ ମଧ୍ୟ ହେଇପାରେ ଯଦି ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ହେଲା। ଯଦି ଫାର୍ଷ୍ଟ ଟାଇମ୍ ଷ୍ଟ୍ରୋକ୍ରେ ସେ ବଞ୍ଚିଗଲେ, କିମ୍ବା ଗ୍ୟାରେଣ୍ଟି ନାହିଁ କି ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ରେ ମଧ୍ୟ ସେ ବଞ୍ଚିବେ। ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ରେ ଡେଥ୍ ମଧ୍ୟ ହେଇପାରେ। ଘରକୁ ପହଞ୍ଚିଲା ପରେ କିଛିଟା ଏଇ ଯେଉଁ ବ୍ଲଡ୍ ପ୍ରେସର, ଡାଇବେଟିସ୍ କଥା ତ କହିଲି, ଆଉ କିଛିଟା ମଧ୍ୟ ଜିନିଷ ଅଛି, ଯେମିତିକି ପେସେଣ୍ଟକୁ ଫିଟ୍ସ ଅବା ଯେଉଁ ବାତ ବେମାରୀ କୁହେ, ସେଇଟା ବି ଡେଭଲପ୍ କରିପାରେ। ଆଉ ପେସେଣ୍ଟର ଗୋଡ଼ରେ କ୍ଲଟ୍ ବି ଜମିପାରେ, ଯେଉଁଟାକି ସେକେଣ୍ଡାରିଲି ଛାତିକୁ ଯାଇକି ପଲମୋନାରୀ ଏମ୍ବୋଲିଜମ୍ ବି କରିପାରେ। ତ ସେଇ ହିସାବରେ ସ୍ପେସିଫିକ୍ ଟ୍ରିଟମେଣ୍ଟ କରିବା ଆବଶ୍ୟକ। ତ କୌଣସି ଆପଣ ନନ୍ ନ୍ୟୁରୋଲୋଜିଷ୍ଟ ପାଖରେ ଟ୍ରିଟମେଣ୍ଟ ପାଇଲେ ହେଇପାରେ ଏଇ ସବୁ ସିମ୍ପଟୋମାଟୋଲୋଜିର ସେ ପ୍ରପର ଟ୍ରିଟମେଣ୍ଟ କରିନପାରନ୍ତି। ତ ନିୟରେଷ୍ଟ ନ୍ୟୁରୋଲୋଜିଷ୍ଟକୁ ଭିଜିଟ୍ କରନ୍ତୁ ଆଉ ତାଙ୍କଠୁ ପରାମର୍ଶ ନିଅନ୍ତୁ କି କେମିତି ଆଉ କେଉଁ ଉପାୟରେ ଟ୍ରିଟମେଣ୍ଟ କଲେ ଫ୍ୟୁଚରରେ ଆଉ ଷ୍ଟ୍ରୋକ୍ ହେବ ନାହିଁ। ନମସ୍କାର।